ମାଲକାନଗିରି ପୋଲିସ ନିକଟରେ ଜଣେ ଛତିଶଗଡ଼ି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଏସ୍ପି ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ମାଓବାଦୀ ହେଉଛନ୍ତି ମୁକେଶ କୋରସା। ସେ ସୁକୁମା ଜିଲ୍ଲା ସିଲଗେର ଗ୍ରାମର ଅଧିବାସୀ ଅଟନ୍ତି। ସେ 2023ରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ଦୀର୍ଘ 8 ମାସ ହେବ ମାଓ ସଂଗଠନରେ କାର୍ଯ୍ୟ କରି ବହୁ ହିଂସାକାଣ୍ଡରେ ସାମିଲ ଥିଲେ। ତାଙ୍କୁ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁସାରେ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରି ଥଇଥାନ ନୀତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଡିଆଇଜି ଚରଣ ସିଂ ମୀନା କହିଛନ୍ତି।
ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିବା ଘଟଣାରେ ସେ ଇନଭଲ୍ଭ ଥିଲେ। ଲେକିନ୍ ଇଏ ପିରିୟଡ଼ ବେଳେ ଯେତେବେଳେ ସେ ସେଠି ରହିଲେ और ସେ ଯେତେବେଳେ ଦେଖିଲେ କି ଏଠି ମାଓବାଦୀମାନେ ସବୁ anti development, anti police, civilian killing, force କିଲିଂରେ ସମ୍ପୃକ୍ତ, ଏସବୁକୁ ଦେଖିକି ତାଙ୍କର ସଂଗଠନ ପ୍ରତି ମୋହ ଭାଙ୍ଗିଲା और ସେ ଆଜି ଆମମାନଙ୍କର ସାମନେ ସରେଣ୍ଡର ହେଉଛି।